ନମସ୍କାର, ଆମେ ଆଜି ପାମ୍ପଡ଼ି ଚାଟ୍ ବନେଇବା। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ମୁଁ 500 ଗ୍ରାମ ମଇଦା ନେଇଯାଇଛି। ଆଉ ଏବେ ତା ଦେହରେ କିଛି ଲୁଣ ଆଡ଼୍ କରିଦେବା ଆଉ ଗୋଟେ ଚାମଚ କଳା ଜିରାକୁ ଆଡ଼୍ କରିଦେବା। ସବୁ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଚକଡ଼ି ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ମୁଁ ଗାଁକୁ ଆସିଛି ତ ମୋ ଭାଣିଜୀମାନେ ମୋତେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମର ଡୋ ଏବେ ରେଡ଼ି ହେଇଗଲାଣି। ଆମେ ଏତିକି ହିଁ ଟାଇଟ୍ କରିବା, ବେଶୀ ଟାଇଟ୍ କରିବାନି କି ବେଶୀ ନରମ କରିବାନି। ସାଙ୍ଗେ ସାଙ୍ଗେ ପାମ୍ପଡ଼ ଛାଣିବା, ଆମର କିଛି ରଖିବା ଦରକାର ନାହିଁ। ଦେଖନ୍ତୁ, ଆମର ଡୋ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଏବେ ଗୁଳା କରିନେଇଛି, ଛୋଟ ବଡ଼ କିଛି ଗୁଳା ଏମିତି ମିଶେଇ ମୁଁ କରିନେଇଛି। ଆପଣ ଛୋଟ ଗୁଳା କଲେ ଛୋଟ ପାମ୍ପଡ଼ି, ଆଉ ବଡ଼ ଗୁଳା କଲେ ବଡ଼ ପାମ୍ପଡ଼ି ତିଆରି ହେବ। ଦେଖନ୍ତୁ, ଏଠି ମୁଁ ବେଲି ନେଇଛି ଦୁଇଟା। ଏତିକି ପତଳା ବେଲିବେ, ବେଶୀ ମୋଟା ରଖିବେନି। ଏବେ କଣ୍ଟା ଚାମଚରେ ଆମେ କିଛି କଣା କରିନେବା। କଣା କରିନେବା ଦ୍ୱାରା ଆମ ପାମ୍ପଡ଼ଟି ଫୁଲିବ ନାହିଁ, ବଢ଼ିଆ କ୍ରିସ୍ପି ପାମ୍ପଡ଼ି ତିଆରି ହେଇଯିବ। ଦେଖନ୍ତୁ, ମୁଁ କିଛି ପାମ୍ପଡ଼ି ଏଇଭଳି ବେଲି ନେଲିଣି। ଏବେ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ହାଇ ଫ୍ଲେମ୍ରେ ମୁଁ ବସେଇ ନେଇଥିଲି। ଏବେ ଆମେ ସ୍ଲୋ କରି ତେଲକୁ ଛାଣି ନେବା ପାମ୍ପଡ଼ି। ଦେଖନ୍ତୁ, ପାମ୍ପଡ଼ି ବେଶୀ ତେଲ ଫୁଲ୍ ଫ୍ଲେମ୍ରେ ଆମର ଆପଣ ଯଦି ଛାଣିବେ, ତାହେଲେ ପାମ୍ପଡ଼ଟି ନାଲି ପଡ଼ିଯିବ ଆଉ ଭିତରୁ ନରମ ରହିବ। ତେଣୁକରି ସିମ୍ କରି ଆପଣ ପାମ୍ପଡ଼ି ଛାଣି ନେବେ, ବଢ଼ିଆ ପାମ୍ପଡ଼ି ଆମର ତିଆରି ହେବ। ପ୍ରଥମେ ତେଲ ଭଲ ଭାବରେ ଗରମ କରିନେବେ, ତାପରେ ସ୍ଲୋ କରି ଆପଣ ଛାଣିବେ। ଦେଖନ୍ତୁ, ଏଇଭଳି ପାମ୍ପଡ଼ି ଆମର ଏବେ ହେଇଗଲାଣି। ଏବେ ପାମ୍ପଡ଼ିକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପାମ୍ପଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପାମ୍ପଡ଼ି କଣା ହେଇନି, ସେଥିଲାଗି ଫୁଲି ଯାଇଛି। ଆପଣ କଣା କରିବେ, ନିହାତି କଣା କରିବା ଦରକାର। ତ ଏବେ ଦେଖନ୍ତୁ, ଆମର ସବୁ ପାମ୍ପଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ଗୁଣ୍ଡ କରି ଦେଖାଉଛି। ପାମ୍ପଡ଼ି ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି ହାତରେ। ବଢ଼ିଆ କ୍ରିସ୍ପି ପାମ୍ପଡ଼ି ଆମର ରେଡ଼ି ହେଇଯାଇଛି। ଏବେ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା। ଚାଟ୍ ବନେଇବା ପାଇଁ କିଛି ରସୁଣ, ଛୋଟ ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା ନେଇଛି, ଗୋଟିଏ ବଡ଼ ସାଇଜ୍ ପିଆଜ, କିଛି ଧନିଆ ପତ୍ର ଆଉ ଗୋଟିଏ ଟମାଟର। ଏବେ ଏଇ କଞ୍ଚା ଲଙ୍କା ଆଉ ରସୁଣ ଅଦାର ଚୋପା ଛଡ଼େଇ ମୁଁ ଛେଚି ନେବି ଅଦାକୁ। ଆଉ ମଟର ଦେଖନ୍ତୁ, ମୁଁ ବତୁରେଇ 4 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ ଆପଣ ମଟରକୁ ବତୁରେଇ ନେବେ। ତାପରେ ମୁଁ ମଟର ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଏବେ ଚାଟ୍ ବନେଇବା। ଚାଟ୍ ବନେଇବା ପାଇଁ 3 ଚାମଚ ତେଲ ଦେଇଦେଇଛି। ଏବେ ପିଆଜ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମର ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚା ପକାଇଦେବା।
ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଅଦା, କଞ୍ଚା ଲଙ୍କା, ରସୁଣ ଓ ପିଆଜ ଭଲ ଭାବରେ ପାଣିରେ ଭାଜି ହେଇଯିବ। ତେଲରେ ଭଲରେ ଭାଜି ହେଇଗଲା ପରେ ଆମେ ଟମାଟର ଆଡ଼୍ କରିଦେବା। ଏବେ ମସଲା ମୁଁ ନେଇଯାଇଛି। ମସଲା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚରୁ କମ୍ ଟିକେ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ଏବେ ତାକୁ ସବୁ ମିଶାଇଦେବା। ଆମର ଚାଟ୍ ତିଆରି କରିବା ପାଇଁ ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ଭାଜି ନେବା। 15 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇ ଭାଜି ନେବା, ନହେଲେ ମସଲା ପୋଡ଼ିଯିବ। ପାଉଡ଼ର ମସଲା, ତେଣୁକରି ପୋଡ଼ିଯିବ, ତଳ ଲାଗିଯିବ, ତ ପାଣି ଟିକେ ଦେଇଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ମୁଁ କଷିବା ପରେ ଏବେ ଆଳୁକୁ ହାତରେ ଟିକେ ମ୍ୟାସ୍ କରିକି ପକାଇ ନେଇଛି। ଆମର ଏବେ ସିଝା ହୋଇଥିବା ମଟରକୁ ଦେଇଦେବା। ମଟରକୁ ଆପଣ 5ରୁ 6 ଘଣ୍ଟା ବତୁରେଇ ନେବେ। ତାପରେ ହଳଦୀ ଟିକେ ପକାଇ, ଲୁଣ ଅଳ୍ପ ପକାଇ ସିଝେଇ ନେବେ। ଏବେ ଆମେ 10ରୁ 15 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ତାକୁ ଫୁଟେଇ ନେବା। ଦେଖନ୍ତୁ, ଆମର ଚାଟ୍ ଏବେ ରେଡ଼ି ହେଇଯାଇଛି। ଏବେ ଚାଟ୍ ତିଆରି ହେଇଗଲାଣି। ଆଉ 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ମୁଁ ଦେଖାଉଛି ଆପଣଙ୍କୁ, ମୁଁ 4ଟି ସିଝା ଆଳୁ ରଖିଥିଲି। ଏ ସିଝା ଆଳୁକୁ ଆମେ ଚାଟ୍ରେ କେତେବେଳେ ୟୁଜ୍ କରିବା, ମୁଁ ଆପଣଙ୍କୁ ଦେଖେଇବି। ତା ଦେହରେ ଏବେ ଆମେ ଅଳ୍ପ କିଛି ପିଆଜ ଆଉ ଟିକେ ଲୁଣ ପକାଇ ଚକଡ଼ି ନେବା। ଆପଣ ଯଦି ରାଗ ଅଧିକା ପସନ୍ଦ କରନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା ମଧ୍ୟ ତା ଦେହରେ ଦେଇପାରିବେ। ମୁଁ ଦେଇନି। ଆଉ କିଛି ଭଜା ଜିରା ଗୁଣ୍ଡ, ମୁଁ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଇଛି। ଅଳ୍ପ ଲୁଣ ପକାଇ ଏବେ ଚକଡ଼ି ନେବା। ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମର ଆଳୁ ଚକଟାଟି ଏବେ ରେଡ଼ି ହେଇଯାଇଛି। ଏବେ ଚାଟ୍ ଆମର ତିଆରି ହେଇଗଲାଣି। ତ ଏବେ ମୁଁ ଚାଟ୍ ମସଲା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଚାଟ୍ ମସଲା ପକାଇଦେବା। ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ପକାଇ ନେଇଛି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ଚାଟ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ଗାର୍ନିସିଂ କରିବା ପାଇଁ ଗୋଟିଏ କାକୁଡ଼ିକୁ ମୁଁ କାଟି ନେଇଛି, ଆଉ ଗୋଟେ ଗାଜର କୋରି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ କିଛି ଟମାଟୋ ସସ୍ ଆଉ ଦହି ଆଉ ଚାଟ୍ ମସଲା ନେଇଯାଇଛି। ଏବେ ଗାର୍ନିସିଂ କରିବା। ମୁଁ ଆପଣଙ୍କୁ କହିଥିଲି ଯେ ଆଳୁଟି କେତେବେଳେ ୟୁଜ୍ କରିବେ। ଏବେ ଆମେ ଏ ଆଳୁକୁ ପାମ୍ପୁଡ଼ିରେ ପ୍ରଥମେ ଲଗାଇଦେବା। ଏଇ ଟାଇମ୍ରେ ହିଁ ଆଳୁଟିକି ଆମେ ୟୁଜ୍ କରିବା। ଦେଖନ୍ତୁ, ଆପଣ ଏମିତି ପାମ୍ପୁଡ଼ି ବନେଇକି ଥରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ପାମ୍ପୁଡ଼ିରେ ଏଇଭଳି ପ୍ରଥମେ ଆଳୁକୁ ଆମେ ଲେପ ଦେଇଦେବା। ଦେଖନ୍ତୁ, ମୁଁ 5ଟି ପାମ୍ପୁଡ଼ିକୁ ଏଭଳି ଆଳୁରେ ଲଗେଇ ନେଇଛି। ଏବେ ଆମର ଚାଟ୍ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏବେ କାକୁଡ଼ି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେମିତି ବି ଗାର୍ନିସିଂ କରିପାରିବେ। ମୁଁ କାକୁଡ଼ି ପ୍ରଥମେ ପକାଇ ଦେଇଛି।
ତାପରେ ପିଆଜ ପକାଇଦେବା, ଗାଜର ପକାଇଦେବା। ଦହି ପକାଇଦେବା। ତାପରେ ଆପଣ ଦହି କି ସ୍କିପ୍ ମଧ୍ୟ କରିପାରିବେ, ଆପଣଙ୍କ ପସନ୍ଦ ହେଲେ ଆପଣ ଖାଇବାକୁ ପସନ୍ଦ କରୁଛନ୍ତି ଯଦି ପକାଇବେ, ନହେଲେ ନାହିଁ। ତାପରେ ଟମାଟୋ ସସ୍ ପକାଇ ନେବା। ଏବେ ଚାଟ୍ ମସଲା ଟିକେ ଆଡ଼୍ କରିଦେବା। ଯେହେତୁ ପାମ୍ପୁଡ଼ି ଚାଟ୍, ଚାଟ୍ ତା ନାଁ, ତେଣୁକରି ଚାଟ୍ ମସଲାର ବାସ୍ନାଟା ଅଧିକା ରହିବା ଦରକାର, ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ପକାଇ ଦେଇଛି। ଏବେ ଆମେ ଛଣା ସେଉକୁ ତା ଉପରେ ଦେଇ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମର ପାମ୍ପୁଡ଼ି ଚାଟ୍ଟି ଏବେ ପୁରା ରେଡ଼ି ହେଇଯାଇଛି। ଏମିତି ପାମ୍ପୁଡ଼ି ଚାଟ୍ ବନେଇ ଆପଣ ମଧ୍ୟ ଖାଆନ୍ତୁ। ଆଉ ବହୁତ ବଢ଼ିଆ ପାମ୍ପୁଡ଼ି ଚାଟ୍ ଆମର ରେଡ଼ି ହେଇଛି, ବହୁତ ଟେଷ୍ଟି ବି ଅଛି। ଦେଖନ୍ତୁ, ଏମିତି ଆପଣ ପାମ୍ପୁଡ଼ିଟି ଧରି ଚାଟ୍, ପାମ୍ପୁଡ଼ି ଚାଟ୍କୁ ଆପଣ ଖାଇପାରିବେ। ତ ଏମିତି।